के लिए करके पुण्य प्रयाण चले हस्तिनापुर प्रभु, करने नव निर्माण, करने नव निर्माण।
ମାମୁଶ୍ରୀ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ କୃଷ୍ଣ ଆସିବା ପରେ ଆମେ କିଛି ବି କରିପାରିବାନି?
କାହିଁକି କରିପାରିବ ନାହିଁ ଭଣଜା, କାହିଁକି କରିପାରିବା ନାହିଁ? କୃଷ୍ଣଙ୍କ ଆସିବା ପରେ ଆମେ ଶୋକ ସଭାରେ ପାଣ୍ଡବଙ୍କୁ ବିଳାପ ତ କରାଇ ପାରିବା। କୃଷ୍ଣଙ୍କୁ ଏଠାରେ ପହଞ୍ଚିବାକୁ କମ୍ ସେ କମ୍ ଆଉ ଗୋଟେ ଦିନ ଲାଗିବ ଭଣଜା, ଗୋଟିଏ ଦିନ। ଆଉ ଯୁଧିଷ୍ଠିରର ଜଳ ଅଭିଷେକ ହେବାର ଅଛି। କଣ ହବ ଯଦି ତାହାରି ମଧ୍ୟରେ କୌଣସି ଭୟାନକ ଦୁର୍ଘଟଣା ଘଟିଯିବ? ତେବେ ଜ୍ୟେଷ୍ଠ ପାଣ୍ଡୁପୁତ୍ରଙ୍କୁ କାଳ ନିଜ କୋଳକୁ ଟାଣି ନେବ। ଚାଲ ଭଣଜା, ଯିବା, ଆମେ ପ୍ରସ୍ତୁତି କରିବ ଯୁଧିଷ୍ଠିରଙ୍କ ଜଳ ଅଭିଷେକ ପାଇଁ, ଯାହା ଜଳରୁ ତ ଆରମ୍ଭ ହେବ, କିନ୍ତୁ ଯାହାର ଅନ୍ତ ହବ ଜ୍ୟେଷ୍ଠ ପାଣ୍ଡୁପୁତ୍ର ଯୁଧିଷ୍ଠିରର ରକ୍ତର ହୋଲିରେ।
ଦାରୁକ, ମତେ ଅତି ଶୀଘ୍ର ହସ୍ତିନାପୁରକୁ ନେଇ ଚାଲ ତୁମେ।
କଣ ହେଇଛି ମହାରାଜ? ଆଜି ଆପଣଙ୍କ ବାଣୀରେ ଏତେ ଚିନ୍ତା? ଆପଣଙ୍କ ଏପରି ରୂପ ପୂର୍ବରୁ କେବେ ବି ଦେଖିନାହିଁ।
ଚିନ୍ତିତ କେମିତି ହେବି ନାହିଁ ଦାରୁକ? ହସ୍ତିନାପୁରରୁ ଆସୁଥିବା ଏହି ପବନରେ ପାଣ୍ଡବମାନଙ୍କ ପାଇଁ ହେଉଥିବା ଷଡ଼ଯନ୍ତ୍ରର ଆଭାସ ହେଉଛି ମୋତେ। ଭ୍ରାତା ଯୁଧିଷ୍ଠିରଙ୍କ ଉପରେ କୌଣସି ପ୍ରକାରର କିଛି ସଙ୍କଟ ଆସିବା ପୂର୍ବରୁ ମୋର ହସ୍ତିନାପୁରରେ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ।
ମାମୁଶ୍ରୀ, ଏଇଠି ବସିବାର ଅଛି ସେ ଯୁଧିଷ୍ଠିରକୁ, ଏଇଠି।
ହଁ ଭଣଜା, ଏଇଠାରେ ବସିବାର ଅଛି ସେ ଏଇ ସ୍ଥାନରେ। କିନ୍ତୁ ତୁମର ଏହି ମାମୁଶ୍ରୀ ଗାନ୍ଧାର ନରେଶ ଶକୁନି ଏଇ ବଚନ ଦଉଛି, ସେ ଏଇଠାରେ ବସିବ ଅବଶ୍ୟ, କିନ୍ତୁ ତାର ଜୀବିତ ଶରୀର ଏଇ ସ୍ଥାନରୁ ଉଠିବ ନାହିଁ, ଉଠିବ ନାହିଁ। ଭଣଜା, ଏହି ସମୟରେ ଯୁଧିଷ୍ଠିରକୁ ବହୁତ ଆନନ୍ଦରେ ପ୍ରସ୍ତୁତ କରାଯାଉଛି। ବହୁତ ବଢ଼ିଆ ଚମତ୍କାର ବସ୍ତ୍ର, ରତ୍ନ ଖଚିତ ଆଭୂଷଣ, ଆହୁରି କେତେ ଯେ କଣ। ପ୍ରଥମ ଥର ଭଣଜା, ପ୍ରଥମ ଥର ଏହି ସଂସାରରେ କେହି ତାର ମୃତ୍ୟୁ ପୂର୍ବରୁ ଏତେ ସାଜସଜ୍ଜା ହୋଇ ପ୍ରସ୍ତୁତ ହଉଥିବ।
ଭ୍ରାତାଶ୍ରୀ, କେତେ ତେଜ, ଏତେ ଗାରିମା! ହସ୍ତିନାପୁରରେ ଏପରି ଯୁବରାଜ ନା ଆଗରୁ କିଏ ଦେଖିଥିବେ, ନା ଭବିଷ୍ୟତରେ କିଏ ଦେଖିବେ।
ଯୁବରାଜ ହବ ତ ଏମିତି, ନଚେତ୍ ଯୁବରାଜ ହେବାର ଅଧିକାର ରହିବ ନାହିଁ।
ହେ ପ୍ରଭୁ, ଆଶୀର୍ବାଦ ଦିଅନ୍ତୁ।
ଯେ ମୋର ପାଞ୍ଚ ପୁତ୍ର ଏପରି ସର୍ବଦା ପ୍ରସନ୍ନ ଏବଂ ଏକାଠି ରୁହନ୍ତୁ। ଶାସନ ଭାରର ଏହି ଅଗ୍ନି ତାଙ୍କର କୌଣସି କ୍ଷତି ନ କରୁ। ତାଙ୍କର ଶତ୍ରୁ ଯେତେ ବି ବଳଶାଳୀ ହୁଅନ୍ତୁ ନା କାହିଁକି, ଯେତେ ଷଡ଼ଯନ୍ତ୍ର ବା କରନ୍ତୁ, ଏମାନଙ୍କ ପାଖରେ ନ ପହଞ୍ଚି ପାରନ୍ତୁ, ଏମାନଙ୍କ ପାଖରେ ନ ପହଞ୍ଚି ପାରନ୍ତୁ।
ବାସ୍ ବାସ୍ ମାମୁଶ୍ରୀ, ପ୍ରଲୋଭନ ଦେଖାଇବା ବନ୍ଦ କରନ୍ତୁ। କିଛି ଅଛି ଯଦି କୁହନ୍ତୁ, ନଚେତ ମୁଁ ଯାଉଛି ଏଠାରୁ।
ଓହୋ ମୋର ପ୍ରିୟ ଭଣଜା, ତୁମେ ବାଳକରୁ ବଡ଼ କେବେ ହବ? ଏଇ ସ୍ଥାନରେ ତୁମ ଭାଗ୍ୟ ଅଛି, ଏଇ ସ୍ଥାନରେ। ଆଚ୍ଛା, ଏଇ ଏହାକୁ ଦେଖ। ଦେଖିଲ? ଆସ ଆସ, ମୋ ସାଥିରେ ଆସ। ଏଇ ଦଉଡ଼ି ଦେଖିପାରୁଛ ଭଣଜା?
ମୁଁ କିଛି ବୁଝିପାରିଲିନି ମାମୁଶ୍ରୀ।
ମୁଁ ବୁଝାଉଛି। ଏହି ଅଗ୍ନି ଏହି ଦଉଡ଼ିକୁ ଯଦି ଭୁଲରେ ଜଳେଇ ଦେବ, ତେବେ ତାହା ଛିଣ୍ଡି ତଳ ବ୍ୟକ୍ତିର ମସ୍ତକ ଉପରେ ପଡ଼ିବ। ଚିନ୍ତା କର ଭଣଜା, ତଳ ଲୋକର କଣ ଦୁର୍ଦ୍ଦଶା ହବ।
ଚିନ୍ତିତ ହୁଅନ୍ତୁ ନାହିଁ କୁନ୍ତି ପିଇସି। ଆପଣଙ୍କର ପାଞ୍ଚ ପୁତ୍ର ଅଧର୍ମ ବିରୁଦ୍ଧରେ ହେବାକୁ ଯାଉଥିବା ଏହି ମହାଯୁଦ୍ଧରେ ମୋର ପାଞ୍ଚ ଇନ୍ଦ୍ରିୟ ସମାନ। ତାଙ୍କୁ ହିଁ ନିମିତ୍ତ କରି ମୁଁ ଧର୍ମର ସ୍ଥାପନା କରିବି। ଅତଃ ତାଙ୍କର ରକ୍ଷା କରିବା ମୋର କର୍ତ୍ତବ୍ୟ ମଧ୍ୟ, ଆଉ ଏହି ଯୁଦ୍ଧ ଜିତିବା ପାଇଁ ଆବଶ୍ୟକ ମଧ୍ୟ। ମୁଁ ବଚନ ଦେଉଛି ଆପଣଙ୍କୁ କୁନ୍ତି ପିଉସୀ, ଆପଣଙ୍କର ପାଞ୍ଚ ପୁତ୍ରଙ୍କୁ ଘଟଣା, ଦୁର୍ଘଟଣା, ଷଡ଼ଯନ୍ତ୍ର ଆଉ ସମସ୍ତ ପ୍ରକାରର ବିବାଦୀୟ ଘଟଣାକ୍ରମରୁ ମୁଁ ସର୍ବଦା ମୁକ୍ତ ରଖିବି।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन।
ଯୁବରାଜ ଯୁଧିଷ୍ଠିରଙ୍କର, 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 ଯୁବରାଜ ଯୁଧିଷ୍ଠିରଙ୍କର।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ଦାରୁକ, ଏବେ ଆଉ କେତେ ସମୟ ଲାଗିବ ହସ୍ତିନାପୁରରେ ପହଞ୍ଚିବା ପାଇଁ?
ପ୍ରଭୁ, ଆଉ ଗୋଟେ ପ୍ରହର ତ ନିଶ୍ଚୟ ଲାଗିବ।
ତେବେ ତ ବହୁତ ବିଳମ୍ବ ହୋଇଯିବ। ମୋତେ ଏହି ସମୟରେ କିଛି କରିବାକୁ ପଡ଼ିବ, ଅନ୍ୟଥା ଭ୍ରାତା ଯୁଧିଷ୍ଠିରଙ୍କ ଉପରେ ସଙ୍କଟ ଆସିପାରେ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ରାଜକୁମାର ଯୁଧିଷ୍ଠିର, ଏହା ଭାରତବର୍ଷର ସମସ୍ତ ପବିତ୍ର ନଦୀର ଜଳ। ଜଳ ଅଭିଷେକର ଏହି ଅନୁଷ୍ଠାନ ତୁମର ଯୁବରାଜ ହେବା ଏବଂ ଭବିଷ୍ୟତରେ ହସ୍ତିନାପୁର ନରେଶ ହେବାର ଏହା ପ୍ରଥମ ବିଧି। ଏବେ ମୁଁ କହୁଥିବା ଶବ୍ଦକୁ ଦୋହରାଇ ତୁମେ ପ୍ରତିଜ୍ଞା କର।
ମୁଁ ମହାରାଜ ପାଣ୍ଡୁ ଏବଂ ଦେବୀ କୁନ୍ତୀଙ୍କ ପୁତ୍ର ଯୁଧିଷ୍ଠିର
ଏହି ପ୍ରତିଜ୍ଞା କରୁଛି।
ଏହି ପ୍ରତିଜ୍ଞା କରୁଛି ଯେ ମୁଁ ଆଜିଠାରୁ ରାଜଧର୍ମକୁ ସର୍ବୋପରି ଧର୍ମ ମାନି ମୋର ସମଗ୍ର ଶ୍ରଦ୍ଧା, ସାମର୍ଥ୍ୟ ଏବଂ ଶକ୍ତିର ସହିତ ହସ୍ତିନାପୁରର ସେବା କରିବି। ମୁଁ ଆମ ପ୍ରଜାଙ୍କ ସୁଖ ଦୁଃଖର ପୂର୍ଣ୍ଣ ଧ୍ୟାନ ରଖିବି। ମୁଁ ବିନା କୌଣସି ଭେଦଭାବ, ବିନା କୌଣସି ପକ୍ଷପାତରେ ନ୍ୟାୟ ଏବଂ ଧର୍ମ ପଥରେ ଚାଲି ଏକ ଆଦର୍ଶ ରାଷ୍ଟ୍ରର ସ୍ଥାପନା ଏବଂ ତାହାକୁ ପାଳନ କରିବି।
ଏସବୁ କ'ଣ ହଉଛି? ହଠାତ୍ ଏପରି ଝଡ଼ ତୋଫାନ?
ଯୁଧିଷ୍ଠିର!
ଇଏ କାହାର ଏତେ ବଡ଼ ମୂର୍ଖତା? କୋଉଠି ଅଛି ଏଠିକାର ସୁରକ୍ଷା ଅଧିକାରୀ? କୋଉଠି ଅଛି? ଆରେ ଦେଖିପାରୁନଥିଲ କି? କୋଉଠି ଧ୍ୟାନ ଥିଲା ତୁମର? କଣ ତୁମ ପ୍ରଭୁ ଭକ୍ତିରେ ଏତେ ଧ୍ୟାନ ମଗ୍ନ ହେଇଯାଇଥିଲ ଯେ ସୁରକ୍ଷାର ତୁମକୁ ଧ୍ୟାନ ହିଁ ରହିଲାନି? ଯଦି ଏହା ହସ୍ତିନାପୁରର ଯୁବରାଜଙ୍କ ଉପରେ ପଡ଼ିଯାଇଥାନ୍ତା, ତେବେ ହସ୍ତିନାପୁରର ଭବିଷ୍ୟତ ହିଁ ବଦଳି ଯାଇଥାନ୍ତା।
ମାତା, ତୁମେ କାହିଁକି ଏତେ ବିଚଳିତ? ଏକ ସାଧାରଣ ଦୁର୍ଘଟଣା ପାଇଁ ତୁମେ ଏତେ ବିଚଳିତ?
ଦୁର୍ଘଟଣା ନଥିଲା ଯୁଧିଷ୍ଠିର, ଆଉ ଏଇ କଥା ତୁମେ ବି ଭଲ ଭାବରେ ଜାଣିଛ ଯେ ଏଇ କ୍ଷଣର ଘଟଣା ସେଇ କ୍ଷଣରୁ ଆରମ୍ଭ ହୋଇଥିଲା ଯେଉଁ କ୍ଷଣରେ ତୁମକୁ ଯୁବରାଜ ଘୋଷଣା କରାଯାଇଥିଲା। ଆଉ ସେଇ କ୍ଷଣ ପର୍ଯ୍ୟନ୍ତ ଏଇ ଦୁର୍ଘଟଣା ଘଟି ଚାଲିବ ଯୋଉ ପର୍ଯ୍ୟନ୍ତ ସମସ୍ତ ଶତ୍ରୁ ସମାପ୍ତ ନ ହେଇଯାଇଛନ୍ତି କିମ୍ବା ତୁମେ। ଦରକାର ନାହିଁ, ଦରକାର ନାହିଁ ମତେ ଏଇ ରାଜଭୋଗ। ମୋ ପାଇଁ ମୋ ଜୀବିତ ପୁତ୍ରଙ୍କ ମାତା କହିବା ରାଜାମାତା ହେବାଠାରୁ ଅତ୍ୟନ୍ତ ଅଧିକ।
ହେ ପାଣ୍ଡବ ଜନନୀ, ବୀର କ୍ଷତ୍ରିୟଙ୍କ ମାତାଙ୍କ ହୃଦୟରେ ଏପରି ଦୁର୍ବଳତା କାହିଁକି? ଶତ୍ରୁଙ୍କ ଭୟରେ ନିଜର ଧର୍ମ ଆଉ ଧର୍ମ ଅନୁସାରେ କର୍ମ ତାଠାରୁ ଦୂରେଇ ହୁଏ ନାହିଁ ମାତା।
ମାତା, ମୁଁ ତୁମକୁ ବଚନ ଦେଉଛି ଆଉ ପ୍ରତିଜ୍ଞା କରୁଛି ଯେ ଆଜି ପରଠାରୁ କୌଣସି ଅସ୍ତ୍ର ବା ଶସ୍ତ୍ର ମତେ ଭେଦ ନ କରି ଭ୍ରାତାଙ୍କୁ ସ୍ପର୍ଶ କରିପାରିବ ନାହିଁ।
ମୁଁ ପ୍ରତିଜ୍ଞା କରୁଛି ଯେ ଭ୍ରାତାଙ୍କ ଉପରକୁ ଆସୁଥିବା ପ୍ରତ୍ୟେକ ଘାତ ପ୍ରତିଘାତ ତାଙ୍କ ଶତ୍ରୁର ମୃତ୍ୟୁ ରୂପରେ ହେବ, ମୃତ୍ୟୁ ରୂପରେ ହେବ।
ମୁଁ ପ୍ରତିଜ୍ଞା କରୁଛି ଯେ ଭ୍ରାତାଙ୍କ ଜୀବନ ମୋ ଜୀବନଠାରୁ ମୂଲ୍ୟବାନ ହେବ।
ମୁଁ ପ୍ରତିଜ୍ଞା କରୁଛି ଯେ ଅଷ୍ଟପ୍ରହର ମୁଁ ଭ୍ରାତାଙ୍କ ସହିତ ତାଙ୍କର ପ୍ରହରୀ ଭଳି ଜଗି ରହିବି ଆଉ ତାଙ୍କର ରକ୍ଷା କରିବି।
ମାତା, ଏବେ ତ ଭୟ ଦୂର ହେଲା ନା ତୁମର? ତୁମର ଏ ପାଞ୍ଚ ପୁତ୍ରଙ୍କ ଶକ୍ତି ଉପରେ ବିଶ୍ୱାସ ରଖ ମାତା। କାଲି ମୋର ଯୁବରାଜ ହେବାର ବିଧି ଏବଂ ଉତ୍ସବ ହେବ, ଆଉ କାଲିର ଉତ୍ସବରେ ମୁଁ ତୁମକୁ ପ୍ରସନ୍ନ ଦେଖିବାକୁ ଚାହୁଁଛି। ଭବିଷ୍ୟତର ରାଜମାତାଙ୍କ ଆଖିରେ ଯଦି ଅଶ୍ରୁ ରହିବ, ତାହା କେବଳ ଆନନ୍ଦାଶ୍ରୁ ହେବ, ଦୁଃଖ କିମ୍ବା ଭୟର ହେଇନଥିବ। ତୁମେ ମୋତେ ଏତିକି ବଚନ ଦେଇପାରିବ ମାତା?
ବଚନ ଦଉଛି, ବଚନ ଦଉଛି ମୋ ଯୁଧିଷ୍ଠିର, ଦେଲି।
ଭାଉଜଶ୍ରୀ, ଭାଉଜଶ୍ରୀ, ଗୋଟିଏ ଶୁଭ ସମାଚାର ଆଣିଛି। ଦ୍ୱାରକାଧୀଶ ଶ୍ରୀକୃଷ୍ଣ ହସ୍ତିନାପୁର ସୀମାରେ ପ୍ରବେଶ କରିସାରିଲେଣି। ଏବେ ଖୁବ୍ ଶୀଘ୍ର ପହଞ୍ଚିଯିବେ।
ଆରେ, ଦ୍ୱାରକାଧୀଶ ଆସିଛନ୍ତି।
ଶ୍ରୀକୃଷ୍ଣ ଆସିଗଲେ।
ମୁଁ ଆସି ପହଞ୍ଚି ଯାଇଛି। ଏବେ ମୋର ପାଣ୍ଡୁପୁତ୍ର ଭ୍ରାତାମାନେ, ଆପଣମାନେ ଏକାକୀ ନୁହନ୍ତି।